ବିଚରେ ଲାଗି।
ହ୍ୟାଲୋ ଫ୍ରେଣ୍ଡ, ଏଇଟା ଆମେ ଖାଇ ପିଇକରି ସମସ୍ତେ ଠିଆ ଉଠିଥିନୁ ଆଉ ଫଟୋ ଉଠାବାର୍ ଲାଗି ଯେନ୍ ଆଡ଼େ ଲାଇଟ୍ ପଡୁଛେ ସିଆଡ଼େ ଯାଉଥିନୁ। ଆଉ ପୁରା ବାଦଲ କରିଛେ କିନି। ଏଇଟା ଟାଇମ୍ ବି 4:30 ହେଇଯାଇଥିଲାନ, ସେଥିର୍ଲାଗି ଏଇଟା ସମସ୍ତେ ଯାଉଛୁଁ। ଏଇଟା ଦେଖୁନ୍, ସବୁଆଡ଼େ ଆମ୍ ଗଛ ଆଉ ବହୁତ ବଢ଼ିଆ ସଜା ହେଇଥିଲା କାହ୍ନା ନର୍ସରୀ। ସବୁ ଯାଉଛୁଁ ଆମେ, ଖାଇ ପିଇ ସାରିନୁ ନା, ଏଇଟା ଫଟୋ ଫୁଟା ଉଠାମୁ ଯେ ଯାଉଛୁଁ। ଆଉ ଏଇଟା କେତେ ବହୁତ ଏରିଆ ଅଛେ, ସବୁ ଏରିଆକେ କଭର କରି ହୁଏ, ବହୁତ ଅଛେ। ହ୍ୟାଲୋ ଫ୍ରେଣ୍ଡ, ଆମେ ସମସ୍ତେ ଫଟୋ ଉଠେଇ ସାରିନୁ ଆର୍ ମୋର୍ ସାଙ୍ଗ ଗୁଟେ ଥିଲା, ମୁଇଁ ତାର୍ ନକେ ଭେଟ ହେବାର୍ ଲାଗି ଯାଉଛେଁ। ଏଇଟା ଦେଖୁନ୍ ଫ୍ରେଣ୍ଡ, ମୋର୍ ସାଙ୍ଗ ନ ଭେଟ ହେଇକରି ମୁଇଁ ଆସିନି। ଆଉ ଆମେ ଏଇଟା ବାଇକ୍ ଯେନ ରନ୍ଧା ବଢ଼ା କରିଥିନୁ, ହେନ ବାଇକ୍ ରଖିଦେଇଥିନୁ। ଏଇଟା ବାହାରୁଛୁନ। ଆଉ ଏଇଟା ଦେଖୁନ୍, କୁମ୍ଭୀର ଆଉ ଗଜ, କେନ୍ତା ଗଜ ଉଦ୍ଧାର ହଉଛନ୍ କୁମ୍ଭୀର ଠାନୁ ସେଟା। ଆଉ ମହାପୁରୁର ଏନ୍ତା ବହୁତଟେ ବନା ହେଇଥିଲା। ତାପରେ ଆମେ ଇନୁ ଫଟୋ ଉଠେଇ ଉଠେଇ କରି ପଲେଇ ଆସୁନୁ। ଟାଇମ୍ ଏଇଟା 5, 5:30 ଆଡ଼େ ହେଇଯାଇଥିଲାନ। ଏଇଟା ଦେଖ, କାହ୍ନା ନର୍ସରୀର ମେମ୍ବର ମାନେ ଚାରି ଜଣ। ଆଉ ବହୁତ ବଡ଼ ଏରିଆଟେ ଏଇଟା ଅଛି। ବହୁତ ବି। ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଜି ଦିନ ହଉଛେ 31 ଡିସେମ୍ବର 2021ର ଲାଷ୍ଟ ଡେ। ଆହୁରି ତାପରେ 2022 ଆସ୍ବା, ନ୍ୟୁ ଇୟର୍ କାଲିଠାନୁ ହେବା। ଦେଖୁନ୍, ଏଇଟା ମୁଇଁ ଏବେ ରାତିରେ ଯେନ୍ ବିରି ବତୁରେଇଥିନି, ଏଇଟାକେ ଏବେ ଧୁଇମି, ଧୁଇଦେମି, ଟିକେ ଢଲେଇ ଦେମି ଆଉ ଧୁଇଦେମି, ଢଲେଇ ଦେମି ଆଉ ତାପରେ କିନି ଗ୍ରାଇଣ୍ଡିଙ୍ଗ କରିଦେମି। ଆଉ ଗ୍ରାଇଣ୍ଡିଙ୍ଗ କରିଦେମି ଆଉ ଗାଧେଇ ଯିମି, ଆସିଲେ ବନାମି ନାସ୍ତା। ଚାଲ, ଫେନ୍ ଗ୍ରାଇଣ୍ଡିଙ୍ଗ କର୍ମା। ଏଇଟା ମୁଇଁ ଚକେଲ ବନଉଛେଁ। ହେଇଗଲାନ। ବାବୁ ଟିଉସନ୍ରୁ ଆଇଲା ଆରୁ ଆମେ ରୁଟି ଆର୍ ଚାହା ଖାଉଛୁ। ଏଇଟା ମୋରଟା ଗରମ ଗରମ। ଗାଧି ଗୁଧା ସାରିନି ମୁଇଁ ଏଇଟା ଏବେ ରାନ୍ଧମି। ବାଦଲ କରୁଛେ ଆର୍ ବହୁତ ଥଣ୍ଡା ଲାଗୁଛେ ଆଜି, ଖରା ବି ନି କରବା। ଗରମ ଗରମ ଖାଇଦେ। ଏଇଟା ପିଆଜ ଶାଗ ରାନ୍ଧମି ମୁଇଁ। ଏଇଟା ଦେଖୁନ୍, ପିଆଜ ଶାଗ ଦୁଇ ପେଣା ଟିକେ ଜହ ହେଇଯିବା, ସେଥିର୍ଲାଗି ଅଧା ରଖିଦେଇଛେଁ, କାଲ୍କେ ରାନ୍ଧମି। ଆଉ ଏଇଟା ପିଆଜ ଶାଗ, ଏଇଟା ବାଇଗଣ କାଟିକରି ପାନି ପକେଇ ଦେଇଛେଁ, ବାଇଗଣକେ ମୁଇଁ ସିଝେଇ ଦେସି। ହ୍ୟାଲୋ ଫ୍ରେଣ୍ଡ ମାନେ, ତାପରେ ଏଇଟା ଦେଖୁନ୍, ମୁଇଁ ପିଆଜ ଶାଗକେ ସିଝାବାର୍ ଲାଗି ବାଇଗଣ ଆଉ ସିଝେଇ ଦେମି। ପାଏନ୍ ଗରମ କରିଛେଁ କଢ଼େଇରେ, ଏଇଟା ଗରମ ହେଇଗଲାନ। ବାଇଗଣ ଆଉ ତାପରେ ପିଆଜ ଶାଗକେ ଧୋଇକରି ରଖିଛେଁ, ତାକେ ଧୋଇକରି ଏବେ ଦେଇଦେମି। ଏଇଟା ହଉଛି ପିଆଜ ଶାଗ। ଆଉ ଏଇଟା ଟିକେ ବି ବୁଢ଼ା ହେଇଯାଇଥିଲାନ, ସେଥିର୍ଲାଗି ଟିକେ ତାର୍ ଟେଷ୍ଟ ଟିକେ ଭଲ୍ ନାଇଁ ଲାଗୁଥିଲା। ଆଉ ଦିନେ ଆଣିଥିଲେ ଯେ ମୁଇଁ ନି ଦେଖେନ, ସେ ଆଉ ଦିନେ ଭଲ୍ ଲାଗୁଥିଲା। ଏଇଟା ମୁଇଁ ଏବେ ସିଝାବାର୍ ଲାଗି ଦେଇଦେମି। 5-10 ମିନିଟ୍ ସିଝିଯାଉ ବାଇଗଣ, ଆଉ ଦେମି ପିଆଜ ଶାଗେ ସିଝେଇ। ଟିକେ ସିଝାଲେ ୟାକୁ ଟିକେ ଟିକେ କଅଁଲି ନାଇନ, ବୁଢ଼ା ଟାଇପ୍ର ହେଇଗଲାନ, ବଡ଼ ବଡ଼, ପୁରା ବଡ଼ ବଡ଼ ପତର୍। ତାପରେ ମୁଇଁ ଶାଗ୍କେ ଏଇଟା ଦେଇ ଦଉଛେନ, ସିଝବା ଏଇଟା ବି ତ ଟିକେ ଟାଇମ୍। ଟିକେ ଡାବି ଦେମି। ନୁନ୍ ଟିକେ ବି ଦେଇଦେଇଛେଁ ଆଗୁ, ସିଝିବା ଭଲସେ। ହ୍ୟାଲୋ ଫ୍ରେଣ୍ଡ, ତାପରେ ମୁଇଁ ଇନ ଶାଗ୍କେ ଉଲଚି ଦଉଛେଁ ଆଉ ତାପରେ ପରଜିମି ଆଉ କିନି ପରଜି ପୁଜା ଦେମି। ଆଉ ଟାଇମ୍ ବି 10:30 ହେଇଯାଇଥିଲାନ, ଲେକିନ୍ ବାଦଲ ପାଗ କରୁଥିଲା ଯେ ଥଣ୍ଡା ଲାଗୁଥିଲା, ହେଥିର୍ଲାଗି ମୁଇଁ ଶାଲ୍ ଉଢ଼େଇ ଦେଇଛେଁ। ଆଉ କିନି ଏ ଶାଲ୍ କିନି ପୁରା ବହୁତ ଗରମ ଗରମ ଲାଗୁଥିସି, ଭଲ୍ ଲାଗ୍ସି।
ହ୍ୟାଲୋ ଫ୍ରେଣ୍ଡ, ଏଇଟା ଗ୍ୟାସ୍ରେ କଢ଼େଇ ଗରମ କରିଦେଇଛେଁ। କଢ଼େଇ ଗରମ ହେଲା ପରେ ମୁଇଁ ତେଲ୍ ଦେଇଦେନି। ଏଟା ସୁର୍ଷୋ ଡବା ବାହାର କରିଛେଁ। ଆଉ ଡବା ସେଥିରେ ସୁର୍ଷୋ ମିର୍ଚା ଯାହା ରଖବାର୍ କଥା ରଖ୍ସି, ସେ ଡବା ବାହାର କରିଛେଁ ଆଉ ଦେମିନ ଏଛୁନକା। ଦୁଇଟା ପାଞ୍ଚଟା ଛଅ ଛଅଟା ଦେଇଛେଁ। ତାପରେ ସୁର୍ଷୋ ଦେଇ ଦଉଛେଁ। ଦେଖୁନ୍, ରେଡ଼ି ହେଇଗଲା ମୋର୍ ପିଆଜ ଶାଗ୍। ତାପରେ ମୁଇଁ ଇନ ଶାଗ୍କେ ଉଲଚି ଦଉଛେଁ ଆଉ କିନି ତାପରେ କଢ଼େଇକେ ମେଲା କରିଦଉଛେଁ, ବୋଇଲେ କି ଆଉ ଗୁଟେ ତୁନ୍ ରାନ୍ଧବାର୍ ବାକି ଥିଲା ବେଲେ କିନି ସେଥିର୍ଲାଗି କଢ଼େଇକେ ମେଲା କରିଦଉଛେଁ। ଏଇଟା ଦେଖୁନ୍, ଧୁଇ ଧୁଆ ରଖିଦେମି ଆଉ ଭେଣ୍ଡି ଖଟା ଟିକେ କର୍ମି। ଆଉ ଭେଣ୍ଡି ଖଟା କନି ଯେ ମୁଇଁ ତାର୍ ରେସିପି ନି ଦେଖିନ କି ସେ କିଛି ବି ନି ଦେଖିନ। ଏତେ ବିଜି ରହିଗନି, ସେ ମିଟୁ ପଟେ ଆନବାର୍ ଲାଗି ବିଜି ରହିଗନି ଯେ। ଫ୍ରେଣ୍ଡ, ଏଇଟା ପିଠଉ ଟିକେ ରଖିଛେଁ ମୁଇଁ। ଏଥିରେ ନୁନ୍ ଦେଇ ଦେଇଛେଁ ଏଇଟା ସ୍ୱାଦ ଅନୁସାରେ, ଆରୁ ଗୁଡ଼୍ ଦେଇ ଦେଇଛେଁ। ଏଇଟା ପିଠା ପୋଡ଼ାମି କୁକର୍ରେ। ଦେ ଦେ ପିଠା। ଏଟା ସବୁ ଭଲସେ ମିଶେଇ ଦେମି ଆଉ ଏଛୁନକା ଏଟାକେ ପୁଡ଼େଇ ଦେମି। ଏତେ ପାଏନ୍ ତ ଦେବାର୍ ଲାଗି ନି ପଡ଼େ, ଖାଲି ଗୁଡ଼୍ ଟିକେ ଠାଣା ହେଇଛେ ଯେ ବିଲାବାର୍ ଲାଗି ପଡ଼ବା। ଏଥି ସବୁ ମିଶେଇ ଦେନି ଗୁରସ୍ ବି ଟିକେ ଆଉ ଭଲସେ ଫେଣ୍ଟି ଦଉଛେଁ। ଦେଖୁନ୍, ଉସ୍କାନି ଏଇଟା ଖାଲି ଉସ୍କାଲା କି ଯାକର ଉସ୍କିଛେ। ଦେଖୁନ୍, କେନ୍ତା ଭଲସେ ପୁରା ହେଇଛେ, ବଢ଼ିଆ ଭଲସେ ପୁଡ଼ିଛେ, ଜହ ବି ନି ପୁଡ଼ି, ଠିକ୍ ହେଇଛେ। ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଏଇଟା 5:30 ହେଲାନ। ଆର୍ ଏଟା ସୀତି ଆସିଛନ୍ ଆମ ଘରକେ। ସୀତି, ହାଏ ବୋଲ ଦିଅ, ହାଏ ବୋଲ ଦିଅ, ହାଏ ଏନ୍ତା କରିଦିଅ, ହାଏ କହିଦିଅ। ଏଟା ଆସିଛନ୍, 10-15 ମିନିଟ୍ ହେଲାନ। ଆର୍ ଖାଲି ପାଇ କରିଥାନ ଭାଉଜ, ପାଇ କରିଥାଅ। ଆର୍ ଏବେ ମୁଇଁ ଦାଏଲ୍ ହେଲାନ, ଭାତ ପାଏନ୍ ବସେଇଛେଁ। ଆମେ ଦୁଇ ଜଣ ଲାଗି ରାନ୍ଧମି, ସେଥିର୍ଲାଗି ଛୋଟ୍ ଷ୍ଟିଲ୍ ବାସନରେ ବସେଇଛେଁ। ଆଉ ଦାଏଲ୍ ଆର୍ କାଣା ଗୁଟେ ଭାଜ୍ମା। ଆଜି 31 ଡିସେମ୍ବରର ଲାଷ୍ଟ ଡେ। ଏଟା ଚିକେନ୍ ଝୋଲ୍, ଚିକେନ୍ ଆରୁ ଏଟା ତରକାରୀ, ଦାଏଲ୍, ଏଟା ଆଲୁ କୋବି ଭଜା। 2021ର ଲାଷ୍ଟ ନାଇଟ୍। ଇ ଭିଡ଼ିଓକେ ଇନ ଏଣ୍ଡ କରୁଛେଁ। ଫେନ୍ ଦେଖାମା ନେକ୍ସଟ ବ୍ଲଗ୍ରେ ନ୍ୟୁ ଇୟର୍ରେ। ଆଉ ବାଏ, ଟାଟା। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଗୁଟେ ଲାଇକ୍, କମେଣ୍ଟ କରିବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ବାଏ, ଟାଟା। ଇନ ଖାଉଥିନୁ ଆମେ ଦୁଇ ଜଣ।